ଭୁବନେଶ୍ୱରର ଶ୍ରୀୟା ହଲ୍ଠାରେ ରାଜ୍ୟ ଯୁବମୋର୍ଚ୍ଚା ଦେଖିଲା ଦ ସାବରମତୀ ରିପୋର୍ଟ ଚଳଚ୍ଚିତ୍ର। 2002 ଗୋଧ୍ରା ଟ୍ରେନ୍ ପୋଡ଼ି ସତ୍ୟ ଘଟଣା ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅଯୋଧ୍ୟାରୁ ଗୁଜୁରାଟକୁ କରସେବକମାନଙ୍କୁ ଧରି ଫେରୁଥିବା ସାବରମତୀ ଟ୍ରେନ୍କୁ ଗୋଧ୍ରା ଷ୍ଟେସନଠାରୁ କିଛି ଆଗରେ ଅଟକାଇ ନିଆଁ ଲଗାଇ ଦିଆଯାଇଥିଲା, ଯାହାଫଳରେ 59 ଜଣ କରସେବକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ପ୍ରୟୋଜିତ ବର୍ବର ହତ୍ୟାକାଣ୍ଡକୁ କଂଗ୍ରେସ ଏବଂ କିଛି ବିଭାଜନ ମାନସିକତା ରଖିଥିବା କୁଚକ୍ରୀ ଗୋଷ୍ଠୀ ଏକ ଦୁର୍ଘଟଣାର ରୂପ ଦେଇଥିଲେ। ନାନାବତୀ କମିଶନ ଏହାକୁ କୌଣସି ଦୁର୍ଘଟଣା ନୁହେଁ, ବରଂ ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି ପ୍ରମାଣିତ କରିଥିଲେ। ତେବେ ଏହି ଚଳଚ୍ଚିତ୍ର କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ସମାଜର ସତ୍ୟକୁ ସାମ୍ନାକୁ ଆଣିବା ସହ ସମାଜରେ ଆବଶ୍ୟକୀୟ ପରିବର୍ତ୍ତନ ପାଇଁ ଏହା ଏକ ଉପକରଣ ହୋଇପାରେ।
ଏ ମୁଭିଟା ଆକ୍ଚୁଆଲି ମୁଭି ନୁହଁ, ଏଇଟା ଗୋଟେ ଇନସିଡେଣ୍ଟ, ଆଉ ଇନସିଡେଣ୍ଟ ହେଉଛି ଇମୋସନ୍। ଏଇ ମୁଭିଟା ଆମ ଦେଶବାସୀର ଇମୋସନ୍। ୟାକୁ ମୁଭି ହିସାବରେ ଦେଖନ୍ତୁନି। ଯେଉଁ ସତ୍ୟଟା ଦେଖାଯାଇଛି ସେଟା 2002 ଆଉ ଏଇଟା 2024, 22 ବର୍ଷ ପରେ ଗୋଟେ ସତ୍ୟଟା ସାମ୍ନାରେ ଆସିଲା। ତ ଫର୍ଷ୍ଟ ଜିନିଷ କି how much you lie, you will come to forth. ତ ଯେଉଁମାନେ ଭାବୁଛନ୍ତି କି ଦେଶକୁ ଲୁଟି ନେଲେ, କରପସନ୍ କରିଦେଲୁ, ଏବେ ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, କିଏ ଦେଖିବ? ଜନତା ଦେଖୁଛି। ଆଉ ଏସବୁ ମୁଭି ମାଧ୍ୟମରେ ଯେଉଁ ଧୀରେ ଧୀରେ କାଶ୍ମୀର ଫାଇଲ୍ ଦେଖନ୍ତୁ, ତାପରେ ଆମର ଯେଉଁ ହେଇଥିଲା କୋଭିଡ଼ ଭ୍ୟାକ୍ସିନ୍, ଆଉ ଆଜି ସାବରମତୀର ଏଇ ଫାଇଲ୍ଟା, ସମସ୍ତଙ୍କୁ ସବୁ ଟ୍ରୁଥ୍ ଜଣାପଡ଼ୁଛି।
ଏଥିରେ ତାକୁ ସିନେମାଟିକାଲି ଡିପିକ୍ଟ କରାଯାଇଛି ଯେ କେଉଁଭଳି ଭାବେ ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର ଏବଂ ଗୋଟେ ଷଡ଼ଯନ୍ତ୍ର ସ୍ୱରୂପ ଏଇ ଘଟଣା ପରବର୍ତ୍ତୀ ସମୟରେ ଲିଡ୍ କରିଛି ଏବଂ ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇବାର ଯୋଗ୍ୟ ଥିଲେ ତାଙ୍କୁ ଦୀର୍ଘ ଦିନ ପାଇଁ ନ୍ୟାୟରୁ ବଞ୍ଚିତ କରାଯାଇଛି। ଆଜି ମୁଭିଟି କେବଳ ଗୋଟେ ସତ୍ୟକୁ ସାମ୍ନାକୁ ଆଣିଛି ସେମିତି ନୁହେଁ, ବିକ୍ରାନ୍ତ ମେସିଙ୍କର ଯେଉଁ ଆକ୍ଟିଂ ଥିଲା ସେଇଟା ବହୁତ ସୁନ୍ଦର ଆକ୍ଟିଂ ଥିଲା। ତାଙ୍କୁ ଜଣେ ଭଲ ଆକ୍ଟର ହିସାବରେ ଆମେ ଦୀର୍ଘ ଦିନ ଧରିକି ବିଭିନ୍ନ ଅନ୍ୟ ପ୍ରକାରର ମାନେ ସିନେମା ଓଟିଟିରେ ଦେଖି ଆସିଥିଲେ। ଆଜି ତାଙ୍କର ଏଇ ଯେଉଁ ଆର୍ଟିଷ୍ଟିକ୍ ଭର୍ସନ୍ ଥିଲା ସେଇଟା ବହୁତ ସୁନ୍ଦର ଥିଲା। ଫିଲ୍ମଟି ସବୁ ଦୃଷ୍ଟିକୋଣରୁ ସିନେମାଟିକାଲି ଫିଲ୍ମଟି ଯେତିକି ପ୍ରକାରର ତାଙ୍କର ଆକ୍ଟର୍ସ ଥିଲେ, ଆକ୍ଟ୍ରେସ୍ ଥିଲେ, ସମସ୍ତଙ୍କର ରୋଲ୍ ୱାଇଜ୍ ସବୁ ଦୃଷ୍ଟିରୁ ଗୋଟେ ବହୁତ ସୁନ୍ଦର ମୁଭି ହେଇଛି। ଆମକୁ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗିଲା।
ଏହି ଐତିହାସିକ ଚଳଚ୍ଚିତ୍ର ଦେଶର ବିଭାଜନକାରୀ ତତ୍ତ୍ୱ ତଥା କଂଗ୍ରେସ ଦଳର ଷଡ଼ଯନ୍ତ୍ରକୁ ସର୍ବସମ୍ମୁଖକୁ ଆଣିଛି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ମତବ୍ୟକ୍ତ କରିଛନ୍ତି।
2002ରେ କରସେବକମାନଙ୍କ ଦ୍ୱାରା ଯେଉଁ ରାମ ଜନ୍ମଭୂମିରେ କରସେବା ହେଇଥିବା, ସେ ସମୟରେ ଫେରିକିରି ଯାଉଥିବା ଅବସରରେ ଗୋଧ୍ରା, ଗୁଜୁରାଟର ଗୋଧ୍ରାଠାରେ ଯେଉଁ ଘଟଣା ଘଟିଥିଲା ଆମେ ସମସ୍ତେ ଜାଣିଛେ। 2002 ମସିହାର ଘଟଣା, 2007ରେ ତାର କମିଶନ ଆଉ 2017ରେ ତାର ରିପୋର୍ଟ। ଇଏ ଆମର ସତ୍ୟକୁ ଦବେଇ ହେବ ନାହିଁ, ସତ୍ୟ ନିଶ୍ଚିତ ଉଜାଗର ହେବ। ଇଏର ଆଧାରରେ ଇଏ ଯେଉଁ ଘଟଣାଟିକୁ ନେଇକରି ଇଏ ପିକ୍ଚର ହେଇଛି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।